ନମସ୍କାର। ଆଜି ଆସନ୍ତୁ ବଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 କେଜିର ବିରିକୁ ମୁଁ ରାତି ସାରା ଭିଜେଇ ନେଇଥିଲି ଆଉ ତାକୁ 3-4 ଥର କରିକି ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ 2 କେଜି ବିରି ଆମର ବଟା ସରିଗଲାଣି। ଏଇଟାରେ ଭର୍ତ୍ତି ହେଇକିରି ଆହୁରି ଏତିକ ଏଠି ବେଶୀ ହେଇଛି। ଆମେ କ'ଣ କରିବା ନା, ଏଇ ଜାଗାରୁ ସବୁ ଗୋଟେ ଜାଗାକୁ କରିଦେବା। ଏଇ ଜାଗାଟାରେ ଆମେ ଅଳ୍ପ ଅଳ୍ପ ବିରି ବଟା ନେଇକିରି ତାକୁ ଭଲ ଭାବରେ ଏମିତି ଫେଣେଇ ଦେବା। ଏବେ ମୁଁ ଏଇ ଗୋଟେ ଜାଗାରୁ ଏଟାକୁ ସବୁ ବାହାର କରିନେବି, କାହିଁକିନା ଏଇଟା ମୁଁ ଅଳ୍ପ ଅଳ୍ପ ଫେଣେଇବି, ସେଥିପାଇଁ ମୋତେ ଗୋଟେ ଜାଗାକୁ ବାହାର କରିବାକୁ ପଡ଼ିଲା। ଏବେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଦେଖିପାରୁଥିବେ ଚାରିପଟେ କେମିତି ଅନ୍ଧାର ଅଛି। ତେଣୁ ଆମେ ବିରି ଫେଣେଇ ସାରିଲା ବେଳକୁ ସୂର୍ଯ୍ୟ ଉଦୟ ହେଇସାରିଥିବେ ଆଉ ଆମେ ବଡ଼ି ଦେଇଦେବା। ଏ ଅଳ୍ପ ଟିକେ ରଖିବା, କାହିଁକିନା ଫେଣିବା ପାଇଁ ସହଜ ହବ। ସେଇ ଅଦାଟା ଦିଅ ନା ଟିକେ, ଅଦା ଛେଚାଟା ଟିକେ ପକେଇବା, ମସଲା କରିବା। ମୁଁ ଏଥିରେ ଅଦା ଛେଚା କିଛି ନେଇଛି ଆଉ ଲଙ୍କାର ବାଟା ଦିଅ। ଏବେ ୟା ଉପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେବି, ଯେହେତୁ ଏଇଟା ମସଲା ବଡ଼ି କରୁଛି। ଆଉ କିଛି ଗୋଟା ଜିରା। ଲୁଣ ଏସବୁ ଦେଇଦେଲି। ତାପରେ ୟାକୁ ଭଲ ଭାବରେ ମୁଁ ଏମିତି ଫେଣ୍ଟି ନେବି। ତାକୁ ଏଇପରି ଭାବେ ଫେଣ୍ଟି ଦେବା। ହାତରେ ବଡ଼ି ଦେଲେ ଟିକେ ଡେରି ହୁଏ, ସେଇଥିପାଇଁ ମୁଁ ଏଇଠି ଦୁଇଟା ତେଲ ପ୍ୟାକେଟ୍ ନେଇଛି। ଏଇ ତେଲ ପ୍ୟାକେଟ୍ରେ ମୁଁ ବଡ଼ି ଦେବି ଆଉ ବହୁତ ଶୀଘ୍ର ମଧ୍ୟ ବଡ଼ି ଦେଇ ହେବ। ସେଥିପାଇଁ ମୁଁ ଏଇ ତେଲ ପ୍ୟାକେଟ୍କୁ ଏମିତି କାଟି ନେବି। ତାର ଗୋଟେ ପଟ କାଟି ନେବେ ଆଉ ଏଇ ଗୋଟେ ସାଇଡ଼୍ରେ ଗୋଟେ କୋଣ କାଟା ହେବ। ଏମିତି ଗୋଟେ ଛୋଟ କି କୋଣ କରିବେ ଆଉ ଏଇ ଗୋଟେ ପଟ ପୁରା ଏମିତି କାଟି ନେବେ। ୟା ଭିତରେ ଆମେ ବିରିଟାକୁ ଭର୍ତ୍ତି କରିବା, ବିରି ବଟାଟାକୁ। ହାତ ଅପେକ୍ଷା ବହୁତ ଶୀଘ୍ର ଏଇ ଜରିର ଥରେ ଦେଇକି ତିଆରି କରିବେ, ଦେଖିବେ କେତେ ଶୀଘ୍ର ହେଇଯିବ ବଡ଼ି ଦେବା। ଆଉ ଯଦି ଛୋଟ ଛୋଟ ବଡ଼ି ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇପଟ ଯେଉଁ କଣାଟା ଟିକେ ଛୋଟ କରିବେ। ଏବେ ମୁଁ ଯେଉଁ ଜାଗାଟିରେ ବଡ଼ି ବିଛେଇବି, ତାକୁ ମୁଁ ଭଲ ଭାବରେ ଟିକେ ଓଦା କପଡ଼ା କରିକିରି ପୋଛି ନେବି। ଏମିତି ଭଲ ଭାବରେ ତାକୁ ପୋଛି ନେଇ ସାରିଲା ପରେ, କାହିଁକିନା ଏଥିରେ ଧୂଳିକା ଲାଗିଥିବ ତ, ସେଥିପାଇଁ ୟାକୁ ମୁଁ ଭଲ ଭାବରେ ପୋଛି ନେବି। ପୋଛି ସାରିଲା ପରେ ଏଇଟା ଟିକେ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ୟା ଉପରେ ମୁଁ ଟିକେ ତେଲ ଲିପିଦେବି। ତେଲ ଦେଲା ପରେ ଟିକେ ସହଜରେ ସେ ବଡ଼ି ଗୁଡ଼ିକ ଉଠିଯିବ ତ, ସେଥିପାଇଁ ମୁଁ ଏଥିରେ ଟିକେ ତେଲ ଦେଇଦେବି। ଏବେ ଜରିଟି ପୋଛିଥିଲି ଯେଉଁ ଶୁଖିଗଲାଣି, ମୁଁ ତା ଉପରେ ଏବେ ଟିକେ ତେଲ ଦେଇଦେବି। ତେଲ ଦେଇକିରି ତାକୁ ଚାରିଆଡ଼େ ଏମିତି ଏମିତି ଘଷି ନେବି, କାହିଁକିନା ଏବେ ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତେଣୁ ମୋତେ ତା ଆଗରୁ ସବୁ ସଜ କରିକି ରଖିବାର ଅଛି। କାହିଁକିନା ଏବେ ଯୋଉ ଯୋଉ ଖରା ହେଉଛି, ସେ ଖରାରେ ବସିକି ବଡ଼ି ଦେବା ଜମା ବି ସମ୍ଭବ ନୁହେଁ। ତେଣୁ ସୂର୍ଯ୍ୟ ଉଦୟ ହେବା ବେଳକୁ ମୁଁ ମୋର ସବୁ ରେଡି କରିକିରି ରଖିଥିବି। ମୁଁ ଏବେ ଜରିରେ ପୁରାପୁରି ତେଲ ମାରିଦେଇଛି। ୟାକୁ ଏବେ ଛାତ ଉପରକୁ ନେଇକି ଯିବି, କାହିଁକି ନା ଛାତ ଉପରେ ବସିକିରି ବଡ଼ି ଦେବା।
ମୁଁ ଏବେ ଚାଲିଲି ଛାତ ଉପରକୁ ବଡି ଦେବା ପାଇଁ। ଚାଲନ୍ତୁ, ଛାତ ଉପରକୁ ଯିବା।
ଏବେ ଦେଖିବା ଆମର ବିରିଟା ଫେଣା ହେଇଗଲାଣି କି ନାହିଁ। ହଁ, ଏ ଦେଖନ୍ତୁ, ଶୁଣିକା ପାଣି ବେଲାରେ ପୁରା ଭାସି ପଡୁଛି। ଏବେ ଆମର ବିରି ହେଇଗଲାଣି ବଡ଼ି ପାଇଁ, ତେଣୁ ଏବେ ବଡ଼ି ଦେବା। ଏବେ ସକାଳ ହେଇନାହିଁ। ଦେଖନ୍ତୁ, ସୂର୍ଯ୍ୟ ଟିକେ ଟିକେ ଉଦୟ ହେଉଛନ୍ତି। ଅନ୍ଧାର ଅଛି। ଆମର ଏବେ ବଡ଼ି ଦେବା ଆରମ୍ଭ କରିଦେବା। ଏବେ ଏଇ ଜରି ଭିତରେ ଏଇ ବିରିକୁ ଫେଣେଇ ସାରିଲାଣି, ୟା ଭିତରେ ଦେଇଦେବା। ଏଇ କୋଣାଟାକୁ ମୁଁ ଏମିତି ଚାପିକି ଧରିବି। ଏବେ ଦେଇକି ୟା ଭିତରେ ବିରି ଦେବା। ବେଶୀ ଭର୍ତ୍ତି କରିବାନି, ଅଧେ ଦେବା, ଯେମିତି ଧରିବା ପାଇଁ ସୁବିଧା ହେବ। ଆଉ ଥାଉ, ସେତିକି ଲେଖା ଦେଇଦେବା। ମୁଁ ଏଇ ଜରିର ଦେଇତେ ଦେଇତେ ଆଉ ଗୋଟେ ଜରିରେ କିନା ଭର୍ତ୍ତି କରିଦିଏ। ହାତର ବଡ଼ି ଦେବା ଅପେକ୍ଷା ଏଇ ଜରିର ବଡ଼ି ଦେବା ବହୁତ ସହଜ। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ସରିଯାଉଛି। ସକାଳ ହେଇଗଲାଣି, ଚଢ଼େଇମାନେ ସବୁ ତାଙ୍କର ରାଗିଲେ। ଏବେ ସକାଳ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସକାଳର ଦୃଶ୍ୟ। ଏବେ ମୋର ବଡ଼ି ଦିଆ ସରିଗଲାଣି। ଦେଖନ୍ତୁ,